ରାଉରକେଲାରେ ପାଳିତ ହୋଇଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ଛେଣ୍ଡ କଳିଙ୍ଗ ବିହାର ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଜେଡି ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସରକାରଙ୍କ ଜନହିତକର ଯୋଜନାର ସୁଫଳ ରାଜ୍ୟବାସୀ ପାଉଥିବା ଓ ଲୋକଙ୍କ ସେବା ପାଇଁ କାମ କରାଯାଉଥିବା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ଓ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କରାଯାଇଥିବାରୁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଛି।
ଜନତା ଦଳ ଯେଉଁ ପ୍ରତିଶ୍ରୁତି ନେଇକରି ଶାସନକୁ ଆସିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ତାହା ଆଜି ସଫଳ ହେଇଛି। ଆପଣମାନେ ରାଉରକେଲାର ଯେଉଁ ଚିତ୍ର ଦେଖୁଛନ୍ତି, ସେଇଟା ହେଉଛି ନବୀନ ପଟ୍ଟନାୟକଙ୍କର ଅବଦାନ ଏବଂ ମାନ୍ୟବର ବିଧାୟକଙ୍କର ମଧ୍ୟ ପ୍ରଶଂସନୀୟ କାର୍ଯ୍ୟ।
ରାଜ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଶିକ୍ଷାର ବିକାଶ ହେଇଛି, ସ୍ୱାସ୍ଥ୍ୟର ବିକାଶ ହେଇଛି, ଗମନାଗମନ ବିଶେଷ କରି ବିକାଶ ହେଇଛି, ମା ଭଉଣୀମାନଙ୍କର ବିକାଶ ହେଇଛି। 33% ଆରକ୍ଷଣରୁ 50% ଆରକ୍ଷଣ ମା ଭଉଣୀମାନଙ୍କର କରାଯାଇଛି। ସମଗ୍ର ଦେଖିଲେ ସାରା ସମଗ୍ର ଓଡ଼ିଶାବାସୀ ଆଜି ଖୁବ୍ ଆନନ୍ଦିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ଆଜି ବିଜୁ ଜନତା ଦଳର ସରକାର ସମଗ୍ର ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ଶ୍ରମିକ, କୃଷକ, ସମସ୍ତ ମହିଳାମାନଙ୍କର ବିକାଶରେ ଅନେକ କାମ କରିଛି। ଆଗାମୀ ଦିନରେ ଆଶୀର୍ବାଦ ରହିଲେ ଓଡ଼ିଶାବାସୀଙ୍କର, ଆଗକୁ ଆହୁରି ବିଜୁ ଜନତା ଦଳ ତାର କାର୍ଯ୍ୟ କରି ଚାଲିବ।
ଝାରସୁଗୁଡ଼ାରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବଡ଼ମାଲସ୍ଥିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମାଲ୍ୟାର୍ପଣ କରିଥିଲେ। ଓଡ଼ିଶାବାସୀଙ୍କ ସେବା ପାଇଁ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଛି ଏବଂ ବିଜୁବାବୁଙ୍କ ସ୍ୱପ୍ନ ଥିଲା ପୃଥିବୀ ମାନଚିତ୍ରରେ କିପରି ଅଗ୍ରାଧିକାର ପାଇବ ଓଡ଼ିଶା। ତାଙ୍କରି ସ୍ୱପ୍ନକୁ ପୂରଣ କରିବା ପାଇଁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ କରିଚାଲିଛନ୍ତି। ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ହିତ ପାଇଁ କାର୍ଯ୍ୟ କରିଆସୁଛି। ନବୀନ ପଟ୍ଟନାୟକଙ୍କ ସୁଶାସନ ପାଇଁ ଦଳ ଆହୁରି ସୁଦୃଢ଼ ହେଉଛି ବୋଲି ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ ନେତାମାନେ କହିଛନ୍ତି।
ଓଡ଼ିଶାର ସମସ୍ତ ଯେତେ ଜନପ୍ରତିନିଧି ଏବଂ ଆମ ଲିଡର୍ସ ମାନେ ସମସ୍ତେ ପୁରୀରେ 25 ବର୍ଷକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆମେ ଝାରସୁଗୁଡ଼ାରେ ମାଲ୍ୟାର୍ପଣ କରି ଦିବଙ୍ଗତ ନେତା ବିଜୁ ପଟ୍ଟନାୟକକୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ।
ଆଜି ବିଜୁ ବାବୁଙ୍କ ସ୍ମୃତିରେ ଓଡ଼ିଶାର ପୁନରୁଦ୍ଧାର କରିକି ନୂଆ ନୂତନ ଓଡ଼ିଶା ଗଠନ କରିକି ଯେନ୍ ଭାରତବର୍ଷରେ ସର୍ବଶ୍ରେଷ୍ଠ ଓଡ଼ିଶାର ପ୍ରତିଷ୍ଠା କରି ଦେଖେଇଛନ୍, ତା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।